ପଦ୍ମ ଫୁଟିଛି, ଜିତିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ାରେ ଏହି ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଥିଲେ ବଡ଼ ଷ୍ଟ୍ରାଟେଜି। ଏହି କଥା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାର ଦେଇ ରବି ନାୟକ କହିଛନ୍ତି କି ଆଦିବାସୀ ଭୋଟ କେମିତି ଭାରତୀୟ ଜନତା ପାର୍ଟିକୁ ଆସିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମ 3 ଜଣ ଆଦିବାସୀ ନେତାଙ୍କୁ ଦାୟିତ୍ୱ ଦେଇଥିଲେ। ତାଙ୍କ ସହିତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମନ୍ତ୍ରୀ ରାମସିଂ ଖୁଣ୍ଟିଆଙ୍କ ସହିତ ଦାୟିତ୍ୱ ମିଳିଥିଲା। ମୁଖ୍ୟମନ୍ତ୍ରୀ ଆଦିବାସୀ ଭୋଟକୁ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଷ୍ଟ୍ରାଟେଜିକୁ କେମିତି ସଫଳତାର ସହିତ ସମ୍ପାଦନ କରାଯିବ, ସେଥିପାଇଁ ଆମେ ଲାଗି ପଡ଼ିଥିଲୁ, ଯାହାର ଫଳ ମିଳିଛି ଏବଂ ବହୁ ଭୋଟ ବ୍ୟବଧାନରେ ନୂଆପଡ଼ାରେ ପଦ୍ମ ଫୁଟିଛି ବୋଲି ରବି ନାୟକ କହିଛନ୍ତି।
ପ୍ରମୁଖ ଭୂମିକା ନେଇଥିଲେ ସିଏ। ସବୁଠୁ ବଡ଼ କଥା, ଆଦିବାସୀ ଟ୍ରାଇବାଲ ଫ୍ୟାକ୍ଟର ଯାହା କୁହାଯାଉଥିଲା ପ୍ରମୁଖ ଭୂମିକା ନେବ, ଏ ବିଜୟ ସମୀକରଣର ପ୍ରମୁଖ ଭୂମିକା ନେବ ଟ୍ରାଇବାଲ ଫ୍ୟାକ୍ଟର। ଯିଏ ଅଙ୍କ କଷିଥିଲେ ରୁଦ୍ଧଦ୍ୱାର ବୈଠକ କରି, ସିଏ ହେଉଛନ୍ତି ରବି ନାୟକ, ପଞ୍ଚାୟତ ରାଜମନ୍ତ୍ରୀ। ଆମେ ସିଧାସଳଖ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ ପାଇଁ ଆପଣଙ୍କୁ ଶୁଭେଚ୍ଛା। ରଣନୀତି ପ୍ରସ୍ତୁତ କରିଥିଲେ ରୁଦ୍ଧଦ୍ୱାର ବୈଠକ କରି, ଏବେ ରିଫ୍ଲେକ୍ଟ ହେଲା, ବମ୍ପର ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି।
ଧନ୍ୟବାଦ। ଆପଣ ଯେଉଁ ଅନୁଭବ କରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଏଥିରେ ମୋର ଶ୍ରେୟ ନୁହେଁ, ସମସ୍ତଙ୍କର ଶ୍ରେୟ। କିନ୍ତୁ ଆମେ ଏଠିକାର ଯେଉଁମାନେ ସଂଗଠିତ ଥିଲେ, ଯେଉଁମାନେ ସଂଗଠିତ ବିଗତ ଦିନରେ ଭୋଟ ବ୍ୟାଙ୍କ ତିଆରି କରିଥିଲେ, ସେ ହେଉଛି ଆଦିବାସୀ ସଂଘ। ଯେଉଁ ଆଦିବାସୀ ସଂଘଙ୍କର ଯେଉଁ ପ୍ରକାର ବିଚାର ଥିଲା, ସେ ବିଚାରକୁ ଆଜି ଆମେ ମୋର ସହିତ ନିତ୍ୟାନନ୍ଦ ଭାଇ ବି ସହଯୋଗୀ ଥିଲେ। ଆମେ ସମସ୍ତେ ଚିନ୍ତା କରିଥିଲୁ, ବସିକି ଚିନ୍ତା କରିଥିଲୁ ଯେ ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାୟିତ୍ୱ ଦେଲେ, ସେ ଦାୟିତ୍ୱକୁ ଆମେ କିପରି ନିର୍ବାହ କରିବୁ। ଏ ଆମ ଦୁଇ ଜଣଙ୍କ ଭିତରେ ବହୁତ ପ୍ରଶ୍ନବାଚୀ ଥିଲା ଏବଂ ଚିନ୍ତାର ବିଷୟ ଥିଲା।
ତ୍ରିମୂର୍ତ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ନିତ୍ୟାନନ୍ଦ ଗଣ୍ଡ ଓ ରବି ନାୟକ।
ନିଶ୍ଚିତ ଭାବରେ ଆମେ ଚିନ୍ତା କରିଥିଲୁ ଏବଂ ଚିନ୍ତାର ବିଷୟ ଭିତରେ ଆମେ କେମିତି କରିବା, କେମିତି କରିବା, ଏ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆମେ ଯାହା ଦେଖିଲୁ, ଯେଉଁ ଷ୍ଟଡି କରିଥିଲୁ। ମୁଁ ବିଗତ ଦିନରୁ ବି ଅନେକ ଥର ଆସିଛି ଏବଂ ଆସିବା ଭିତରେ ଏଠିକାର ଯେଉଁ ଆଦିବାସୀ ସଂଘ ଅଛି, ଆଦିବାସୀ ସମାଜ ଅଛି, ତାଙ୍କର ଯେଉଁ ମାନସିକତା, ଏମାନେ ରାଷ୍ଟ୍ର ପ୍ରତି ସମର୍ପିତ, ଏମାନେ ତାଙ୍କର ଡେଭଲପମେଣ୍ଟ ମେଣ୍ଟାଲିଟି ଯେ ଆଗକୁ ବିକଶିତ ହେବ, ଆମ ଲୋକ ଉପକୃତ ହେବେ, ସବୁ ଦିଗରେ ଯେଉଁ ବିଭିନ୍ନ ଦାବି ରଖୁଥିଲେ, ଏ ପ୍ରକାର ବିଷୟକୁ ଦେଖିଲା ଭିତରେ ଏ ସରକାରର ଆମେ ଯେଉଁ ଆଭିମୁଖ୍ୟ, ଏ ପ୍ରକାର ସରକାର ଯେଉଁ ଆମେ 3 ଜଣ ବ୍ୟକ୍ତି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି 4 ଜଣ ଅଛନ୍ତି, ସମସ୍ତଙ୍କର ସହଯୋଗିତାରେ ଏ ସମ୍ଭବ ହୋଇପାରେ। ସେଇ ଦୃଷ୍ଟିରୁ ଆମେ ଯେଉଁ ତାଙ୍କ ପାଖରେ ଆମର ଭାବନା ରଖିଲୁ, ସେ ଭାବନାକୁ ସେମାନେ ଗ୍ରହଣ କଲେ, ସେମାନେ ଆମ ସହିତ ଯୋଡ଼ି ହେଲେ ଏବଂ ଆମ ସହିତ ଯୋଡ଼ି ହେବା ଦୃଷ୍ଟିରୁ ଯେଉଁ ପ୍ରତ୍ୟାଖ୍ୟାନ କରିଥିବା କଂଗ୍ରେସ ପ୍ରାର୍ଥୀ, ସେ କଂଗ୍ରେସ ପ୍ରାର୍ଥୀର ଚରିତ୍ରକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ହେଉଛି ସବୁଠାରୁ ବଡ଼ କଥା।
ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ କଥା ଆପଣଙ୍କୁ କହିଥିଲେ, ମୁଁ କିଛି ଜାଣିନାହିଁ, ଆପଣ କେମିତି ଆଦିବାସୀ ଭୋଟ ଆସିବ 3 ଜଣ ଆପଣ ନିଜେ ପ୍ଲାନ୍ କରନ୍ତୁ।
ଦେଖନ୍ତୁ, ମୁଁ ଏ ନିର୍ବାଚନ ଆଗରୁ, ଢୋଲକିଆଙ୍କ ଦେହାନ୍ତ ଆଗରୁ ମୁଁ 4 ଥର ଆସିଥିଲି, ସାମାଜିକ ବୈଠକରେ ବି ମିଶିଥିଲି, ପ୍ରଶାସନ ସହିତ କଥାବାର୍ତ୍ତା ହେଇଥିଲି, ଲୋକଙ୍କ କଥା ବୁଝିଥିଲି ଏବଂ ଲୋକଙ୍କ ଗାଁକୁ ଗଲାବେଳେ ଲୋକଙ୍କର ମାନସିକତାକୁ ମୁଁ ଷ୍ଟଡି କରିଥିଲି ଏବଂ ତାରି ଭିତରେ ମୁଁ ଯାହା ଲକ୍ଷ୍ୟ କରିଥିଲି, ଏ ଲୋକମାନଙ୍କର ସେମିତି କିଛି ନାହିଁ। ଲୋକ ଚାହୁଁଛନ୍ତି ବିକାଶ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ଯେ ଆମେ ତ କ'ଣ ହେଇଛୁ, କିନ୍ତୁ ଆଗାମୀ ଦିନରେ ଆମ ଯେଉଁ ନୂଆ ପିଢ଼ି ଅଛି, ସେ ନୂଆ ପିଢ଼ି ଆଗକୁ ବଢ଼ୁ। ଏ ପ୍ରକାର ଯେଉଁ ମାନସିକତା ଥିଲା, ସେ ମାନସିକତାକୁ ଆମେ ଠିକ୍ ଭାବରେ ତାଙ୍କ ପାଖରେ ଉପସ୍ଥାପନ କରିପାରିଲୁ, ଯାହାଫଳରେ କି ଆଜି ଯେଉଁ ପ୍ରକାର ତାଙ୍କର ସହଯୋଗ ହେଇଛି, ତାଙ୍କର ଭୋଟ ଦେଇଛନ୍ତି। ଏଠି ମାଝୀ ଗଣ୍ଡ ସମ୍ପ୍ରଦାୟ ଅଛନ୍ତି, ଏଠି ଶବର ସମ୍ପ୍ରଦାୟର ଅଛନ୍ତି, ସହରା ସମ୍ପ୍ରଦାୟର ଅଛନ୍ତି, ବିଞ୍ଝାଲ ସମ୍ପ୍ରଦାୟର ଅଛନ୍ତି, ଏ କିଷାନ ସବୁ ମାନେ ଆମର ମିର୍ଦ୍ଧା ସମ୍ପ୍ରଦାୟର ଅଛନ୍ତି। ଏ ଲୋକମାନଙ୍କର ଆସ୍ଥା ଏ ସରକାର ପ୍ରତି ଆହୁରି ଆହୁରି ବଢ଼ିଗଲା, କାରଣ ସେମାନଙ୍କୁ କେହି ବିଗତ ଦିନରେ ଅଣଦେଖା ହେଇଥିବ କି କୌଣସି ପ୍ରକାର ତାଙ୍କ ସାଙ୍ଗରେ ମିଶିବାର ଭିତରେ ଅବ୍ୟବସ୍ଥିତ ହେଇଥିବ। ସେଇ ଦୃଷ୍ଟିରୁ ମୁଁ ଏ ଯେଉଁ ଆଦିବାସୀମାନଙ୍କର ଭୋଟର ବ୍ୟବଧାନକୁ ଆମେ ଏମିତି କଲୁ, ସେମାନେ ଆମ ସାଙ୍ଗରେ ରହିବେ, ଆଗାମୀ ଦିନରେ ଆମେ ତାଙ୍କ ସାଙ୍ଗରେ ରହିବୁ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ଭିତରେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଆଦିବାସୀ ଭୋଟ ତାଙ୍କ ସପକ୍ଷରେ ଆସିଥିଲା, ସେ ପୁରା ରଣନୀତି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ଦାୟିତ୍ୱ ଦେଇଥିଲେ ଆଉ କେମିତି ତାକୁ ନିର୍ବାହ କଲେ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ,